ଦେଖନ୍ତୁ, ଯେଉଁମାନେ ଏଭଳିଆ ଅଭିଯୋଗ କରୁଛନ୍ତି, ମୁଁ ସ୍ପଷ୍ଟ ଭାବରେ କହିବି, ଆଇଦର ତାଙ୍କ ମତିଭ୍ରମ ହେଉଛି, ନହେଲେ ଗୋଟେ ସୁଚିନ୍ତିତ ରାଜନୈତିକ ଷଡ଼ଯନ୍ତ୍ର ଏଇଟା। ତା କାରଣ ହେଉଛି, ଗଣତନ୍ତ୍ରରେ ସମସ୍ତଙ୍କୁ କହିବାର ଅଧିକାର ଅଛି ଏବଂ ଖୋଲାଖୋଲି ଭାବରେ ମଧ୍ୟ କହିବାର ଅଧିକାର ଅଛି, କିନ୍ତୁ ତାର କିଛି ନୀତି ନିୟମ ଅଛି। ପ୍ରଥମତଃ କାଲି ଗଣମାଧ୍ୟମରେ ମୁଁ ଦେଖୁଥିଲି, ସ୍ପଷ୍ଟ ମିଛ କହୁଛନ୍ତି ଶ୍ରୀଯୁକ୍ତ ସ୍ୱାଇଁ କି ସେ ମିଟିଂ ପାଇଁ ପରମିସନ୍ ନେଇଛନ୍ତି ବା ମାଇକ୍ ପରମିସନ୍ ନେଇଛନ୍ତି ବା ପୋଲିସ ପରମିସନ୍, ଏମିତି କୌଣସି ପରମିସନ୍ ସେ ନେଇନାହାନ୍ତି। ସେ ହଠାତ୍ ଆସିକି 3:30 ବେଳେ ଆଳି ବଜାରରେ ପହଞ୍ଚିଲେ, ଯେତେବେଳେ 3:30 ବେଳେ କେହି ନଥାନ୍ତି ବଜାରରେ। ମାଇକ୍ କାଢ଼ିକି ସେ ସରକାରଙ୍କ ବିରୁଦ୍ଧରେ ଏବଂ ଅଭିଜିତ କେସ୍ଟାକୁ ନେଇକି ଆଲୋଚନା କଲେ। ମୁଁ ଏପର୍ଯ୍ୟନ୍ତ ବୁଝିପାରୁନି, ଅଭିଜିତ କେସ୍କୁ ଆଳି ବଜାର ଉପରେ ଆଲୋଚନା କରିବାର କ'ଣ ଯଥାର୍ଥ ଅଛି? ଯଦି ତାଙ୍କ ସେଭଳି ଏଭଳି କେସ୍କୁ ଆଲୋଚନା କରିବାର ଥିଲା ତ ମାଷ୍ଟର କ୍ୟାଣ୍ଟିନ୍ ଉପରେ କରିଥାନ୍ତେ ବା ବିଧାନସଭା ସମୟରେ ଯେତେବେଳେ ପ୍ୟାନେଲ ତାଙ୍କୁ ପଚରା ଉଚରା କରୁଥିଲା ସେତେବେଳେ କରିପାରିଥାନ୍ତେ। ସେଠି ଯାଇକି ଆଲୋଚନା କରିବାର ଏବଂ ବିନା ପରମିସନ୍ ନେଇକି ହଠାତ୍ ଖରାବେଳେ ପହଞ୍ଚିବାର କାରଣଟା କ'ଣ? ନମ୍ବର ୱାନ୍। ନମ୍ବର ଟୁ, ଯେଉଁ କଥା କହୁଛନ୍ତି ମାଡ଼ ମାରିଛନ୍ତି, ତାଙ୍କୁ କେହି ମାଡ଼ ମାରିନାହାନ୍ତି। ମୁଁ ସ୍ପଷ୍ଟ ଭାବରେ, ମୁଁ ତ ନଥିଲି, ମୁଁ ଭୁବନେଶ୍ୱରରେ ଥିଲି ଏବଂ ସେଦିନ ମାନେ ଚିଲିକା ଯାଉଥିଲି, ଗୋଟେ ପର୍ସନାଲ ଫଙ୍କସନ୍କୁ ଯାଉଥିଲି ମୁଁ। ମୋତେ ଯାହା ଫୋନ୍ରେ କୁହାଗଲା, ତାଙ୍କୁ କେହି ମାରିନାହାନ୍ତି। ଅପରନ୍ତୁ ସେ ଯେତେବେଳେ ବିରୋଧୀ ମନ୍ତବ୍ୟ ଦେଇଛନ୍ତି, ତାଙ୍କ ମାଇକ୍ ଛଡ଼ା ହେଇଛି, ଏଇଟା ସତ୍ୟ। ଏବଂ ତାପରେ ସେ ଯାଇକି ଧାରଣାରେ ବସିଲେ। ତାଙ୍କୁ ସେଠୁ ଲୋକ କହିଲେ, ଆପଣ ଏଠୁ ଯାଆନ୍ତୁ, ଅନ୍ୟ ସହିତ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେବ, ଆପଣ ଏଠୁ ପଳାନ୍ତୁ। ସେ ଜିଦି ଧରି ବସିଲେ କି ନା, ମୁଁ ଏଠୁ ଯିବିନି, ଯାହା ହେବା କଥା ହଉ। ତ ଚାରିଜଣ ଲୋକ ତାଙ୍କୁ ଟେକିକି ତାଙ୍କ ଗାଡ଼ିରେ ବସେଇଦେଲେ। ଏତିକି ହେଇଛି କଥା। ତାକୁ ଆସିକି ଏଠି ବିଭିନ୍ନ ରକମ ତାକୁ ଚିତ୍ରଣ କରି ବିଭିନ୍ନ ମନ୍ତବ୍ୟ ଦେଉଛନ୍ତି, ଅତ୍ୟନ୍ତ ଦୁଃଖଦାୟକ।
ଅନ୍ୟମାନଙ୍କ କେସ୍ରେ ବି ସେୟା ନା, ଯେଉଁମାନେ ସରକାରଙ୍କ ବିରୋଧରେ କହିଲେ?
ଆଜ୍ଞା ଦେଖନ୍ତୁ, ନାଇଁ, ଆଜ୍ଞା।
ବିରୋଧ କରାଯିବ। ଆପଣ ଗୋଟେ ସୁଚିନ୍ତିତ
ଠିକଣା ନୁହେଁ, ସୁଚିନ୍ତିତ ଷ୍ଟ୍ରାଟେଜି ବିରୋଧୀ କରୁଛନ୍ତି। ଏମିତି କର, ଏଭଳି ଜାଗାରେ ଉକ୍ତି ରଖ ଯେ ତମକୁ ପ୍ରତିବାଦ ଶୁଣିବ, ତାକୁ ଗଣମାଧ୍ୟମ ବଜାଇବ। ତାକୁ ଦେଖିକି ଇଏ ମନ୍ତବ୍ୟ ଗୋଟା ରୋଲିଂ କରାଯିବ ଗଣମାଧ୍ୟମରେ କି କଣ୍ଠରୋଧ କରାଯାଉଛି ବିରୋଧୀ ଶବ୍ଦକୁ। ଏଇଟା ଭୁଲ କଥା, ସମ୍ପୂର୍ଣ୍ଣ ଭାବେ ଭୁଲ। ଏଟା ମୁଁ କହିବି ପ୍ରାୟୋଜିତ। ଯଦି ଖାରବେଳ ବାବୁଙ୍କର ଆସିବାର ଥିଲା, ପରମିସନ୍ ନେଇଥାନ୍ତେ, ମିଟିଂ ମାନିଥାନ୍ତେ, ପ୍ୟାନେଲ ମଧ୍ୟ କହିଥାନ୍ତେ, କିଛି ଆପତ୍ତି ନାହିଁ। ତାଙ୍କର ମୋର କୌଣସି ବ୍ୟକ୍ତିଗତ ଶତ୍ରୁତା ନାହିଁ କି ତାଙ୍କ ଦଳର ମୋ ନିର୍ବାଚନ ଭିତରେ କୌଣସି ରାଜନୈତିକ ଏମିତି ପତିଆରା ନାହିଁ କି ଯାହାଦ୍ୱାରା ମୁଁ ଆତଙ୍କିତ ହେବି। ତ ଏଭଳି କଥା କାହିଁ କରାଯିବ?
କେବଳ ଖାରବେଳ ନାହିଁ, ଅନ୍ୟମାନେ ବି ତ।
ନାଇଁ, ମୁଁ ମୋ ନିର୍ବାଚନ କଥା କହୁଛି। ଯେଉଁ ଘଟଣା ଘଟୁଛି, ମୁଁ ଯେଉଁଟା ଆପଣ ପ୍ରଶ୍ନ ପଚାରିଲେ, ମୁଁ ମୋ ନିର୍ବାଚନ ଖାରବେଳ ବାବୁଙ୍କ କଥା ସ୍ପଷ୍ଟ ଆକାରରେ କହିବି। ତାଙ୍କର ମୋର ତ କୌଣସି ରାଜନୈତିକ ଶତ୍ରୁତା ନାହିଁ।
ଅନ୍ୟମାନେ ଯେଉଁମାନେ କହୁଛନ୍ତି ତାଙ୍କୁ ମଧ୍ୟ ଅପମାନ କରାଯାଉଛି।
ନାଇଁ, ଦେଖନ୍ତୁ ଆଜ୍ଞା, ଯେତେବେଳେ ଆପଣ ରାଜନୀତି କରୁଛନ୍ତି ଏବଂ ପ୍ରତିପକ୍ଷକୁ ପ୍ରଶ୍ନ କରୁଛନ୍ତି ବା ସରକାରକୁ ପ୍ରଶ୍ନ କରୁଛନ୍ତି, ଆପଣ ମଧ୍ୟ ପ୍ରସ୍ତୁତ ରହିବା ଦରକାର କି ଆପଣଙ୍କୁ ମଧ୍ୟ କିଏ ପ୍ରଶ୍ନ କଲେ ଆପଣ ଉତ୍ତର ରଖିବେ। ତାକୁ ଆପଣ କହିପାରିବେ ନାହିଁ କି ଆମକୁ କଣ୍ଠରୋଧ କରାହେଉଛି। ଆପଣ ଯେମିତି ପବ୍ଲିକ ଫୋରମରେ କହୁଛନ୍ତି, ଆପଣ ମଧ୍ୟ ଏକଥା ମାନସିକ ସ୍ତରରେ ପ୍ରସ୍ତୁତ ରହିବା କଥା କି ଆପଣଙ୍କୁ ମଧ୍ୟ କିଏ ଜଣେ ପ୍ରଶ୍ନ ପଚାରିବ।
ସେଟା କଣ ବିଜେଡି କରୁଛି?
ବିଜେଡି କାହିଁ କରେଇବ? କୋଉଠି ଷ୍ଟାମ୍ପ ମରା ହେଇତ କୁହାହଉନି ବିଜେଡି କରାଯାଉଛି ବୋଲି। ନା, ଯୁବ ବାହିନୀ ଆଗେ ପୁନର୍ବାର ଆଉଥରେ ସ୍ପଷ୍ଟୀକରଣ ଦେଇ ରଖେ, ଯୁବ ବାହିନୀ ବିଜୁ ଜନତା ଦଳର ନୁହେଁ। ଯୁବ ବାହିନୀ ଗୋଟେ ସରକାରୀ ସ୍କିମ୍, ବିଜୁବାବୁଙ୍କ ନାଁରେ ଯୁବକମାନଙ୍କ ପାଇଁ ସ୍କିମ୍ କରାହେଇଥିଲା, ତା ନାଁ ହେଉଛି ବିଜୁ ଯୁବ ବାହିନୀ। ତା ସମସ୍ତେ ଅନଲାଇନ୍ ଆପ୍ଲିକେସନ୍ ହେଇଥିଲା, କୋଉଠି ବିଜୁ ଜନତା କର୍ମକର୍ତ୍ତା ସେଠି ଯାଇକି ଆପ୍ଲାଏ କରିନଥିଲେ ବା ତାଙ୍କୁ ନିଯୁକ୍ତି ଦିଆହେଇନଥିଲା। ତା ଦେହରେ ଭାରତୀୟ ଜନତା ପାର୍ଟି ଲୋକ ବି ଅଛନ୍ତି, କଂଗ୍ରେସ ପିଲା ମଧ୍ୟ ଅଛନ୍ତି, ବିଜୁ ଜନତା ଦଳ ସମର୍ଥିତ ପିଲା ମଧ୍ୟ ଅଛନ୍ତି। ତ ଏଇଟା ସର୍ବଜନୀନ। ତାକୁ ବିଜୁ ଯୁବ ବାହିନୀକୁ ଆଖ୍ୟା କରିବା ବିଜୁ ଜନତା ଦଳ ସାଙ୍ଗରେ ସମ୍ପୂର୍ଣ୍ଣ ଭାବରେ ଭୁଲ।